ଦଶମରେ ପଢ଼ୁଥିବା ସମସ୍ତ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ପରିସଂଖ୍ୟାନର ଲାଷ୍ଟ ପାର୍ଟ ଡିସ୍କସନ୍ କରିବା। TBW test ପେପରର MCQ ପରିସଂଖ୍ୟାନ। ଆମେ ଲାଷ୍ଟ ଚାରୋଟି ଯାକ ପାର୍ଟରେ 85 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ। ଆଜି ହେଉଛି ଲାଷ୍ଟ ପାର୍ଟ, 86 ନମ୍ବରରୁ 98 ନମ୍ବର ପର୍ଯ୍ୟନ୍ତ MCQ discussion କରିବା। ତେବେ ଡେରି କରିବାନି, let's start the video. Question number 86, ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। ପିଲାମାନେ, ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ପ୍ରଥମେ ଆମେ ସମଷ୍ଟି ବାହାର କରିବା, ବୁଝିହେଲା? ତେବେ ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର କ'ଣ ନା ଏନ୍ ସ୍କୋୟାର। ଆମେ ଜାଣିଛେ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି ଏନ୍ ସ୍କୋୟାର। ତେଣୁ ଏଠି ସୂତ୍ର ପଡ଼ିଲା ଏନ୍ ସ୍କୋୟାର, ମାନେ 10ର ବର୍ଗ 100। ବର୍ତ୍ତମାନ ମାଧ୍ୟମାନର ସୂତ୍ର ହେଉଛି କ'ଣ? ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। କେତୋଟି ଅଯୁଗ୍ମ ସଂଖ୍ୟା ନା 10ଟି। 100 ବିଭକ୍ତ 10 ସମାନ 10। ତେଣୁ ମାଧ୍ୟମାନ ହେଲା 10। ଦେଖିବା କେଉଁ ଅପସନରେ ଆମର 10 ରହିଛି। Option B is the right answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚିନ୍ ନମ୍ବର 87, ପ୍ରଥମ ନଅଟି ଗଣନ ସଂଖ୍ୟାର ମଧ୍ୟମା। ପିଲା, ଏଇଟା ସହଜ ପ୍ରଶ୍ନ। ପ୍ରଥମ ନଅଟି ଗଣନ ସଂଖ୍ୟା କିଏ ନା 1, 2, 3, 4, 5, 6, 7, 8, 9। ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍ କେତେ? 9। 9 ଗୋଟେ ଅଯୁଗ୍ମ ସଂଖ୍ୟା। ତେବେ ମଧ୍ୟମା ବାହାରିବାର ସୂତ୍ର ହେଉଛି କ'ଣ? ଯଦି ଏନ୍ ଏକ ଅଯୁଗ୍ମ ସଂଖ୍ୟା ହୁଏ, ତେବେ ମଧ୍ୟମା ବାହାରିବାର ସୂତ୍ର ହେଉଛି ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, ଅର୍ଥାତ୍ 9 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, 10 ବାଇ 2 ସମାନ 5 ତମ ଲବ୍ଧାଙ୍କ। ତେବେ ଲକ୍ଷ୍ୟ କରିବା, 5 ତମ ଲବ୍ଧାଙ୍କ କିଏ? 1, 2, 3, 4, 5। ତେଣୁ 5 ତମ ଲବ୍ଧାଙ୍କ ହେଲା 5। ତେଣୁ ଏଠାରେ ମଧ୍ୟମା ହେଲା କେତେ ନା 5। ବୁଝିହେଲା? ତେବେ ଦେଖିବା କେଉଁ ଅପସନରେ ଆମର 5 ରହିଛି। Option A is the right answer. Next କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 88। ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ଡ୍ୟାସ୍ ପଦ ସଙ୍ଗେ ସମାନ। ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ମନେକର ଗୋଟେ ଏପିରେ ଅଛି ପିଲେ ତିନୋଟି ପଦ 2, 4, 6, ବୁଝିହେଲା? ଏଇ ଅନୁକ୍ରମଟି ଏପିରେ ରହିଛି। ମଧ୍ୟମା କେତେ ନା 2 plus 4 plus 6 by 3 is equal କେତେ ହେଲା? 6 4 10, 2 12, 12 ବାଇ 3 ଇଜିକାଲ୍ ଟୁ 4। ତେବେ ଏଇ ଯେଉଁ ମଧ୍ୟମା 4 ବାହାରିଲା, ଏଇ ଏପିର କେଉଁ ପଦ ସହ ସମାନ ହେଲା ନା ମଧ୍ୟ ପଦ ସହ ସମାନ ହେଲା। ତେଣୁ ଯେଉଁ ପ୍ରଶ୍ନ ପିଲା ଆମକୁ ପଚାରିଥିଲା, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ଡ୍ୟାସ୍ ପଦ ସଙ୍ଗେ ସମାନ ନା ତା'ର ମାଧ୍ୟମାନ ମଧ୍ୟମ ପଦ ସଙ୍ଗେ ସମାନ। ତେଣୁ option A is the right answer. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ପ୍ରଥମ ନଅଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ତେଣୁ ପ୍ରଥମେ ଆମେ ପ୍ରଥମ ନଅଟି ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବା। ତେବେ ପିଲେ ଲକ୍ଷ୍ୟ କର, ପ୍ରଥମ ନଅଟି ମୌଳିକ ସଂଖ୍ୟା କିଏ ନା 2, 3, 5, 7, 11, 13, 17, 19, 23, ବୁଝିହେଲା? ତେଣୁ ଏଠାରେ ଏ ଲବ୍ଧାଙ୍କ ସଂଖ୍ୟା ହେଲା 9। ଏହା ଏକ ଅଯୁଗ୍ମ। ଯଦି ଅଯୁଗ୍ମ ସଂଖ୍ୟା ହୁଏ ଲବ୍ଧାଙ୍କ ସଂଖ୍ୟା, ତେବେ ମଧ୍ୟମା ବାହାରିବାର ସୂତ୍ର ହେଲା ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ। ତେଣୁ 9 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, 10 ବାଇ 2 ସମାନ 5 ତମ ଲବ୍ଧାଙ୍କ। ପିଲେ, ଏଥିରୁ 5 ତମ ଲବ୍ଧାଙ୍କ କିଏ? 1, 2, 3, 4, 5। ତେଣୁ ଆନ୍ସର ହେବ 11। ବୁଝିହେଲା? ତେଣୁ ଆନ୍ସର ହେବ 11। ଦେଖିବା କେଉଁ ଅପସନରେ 11 ଅଛି। Option D is the right answer. Question number 90, 1ର ବର୍ଗ, 2ର ବର୍ଗ, 3ର ବର୍ଗ, 4 ବର୍ଗ, ଡଟ୍ ଡଟ୍ 20ର ବର୍ଗର ମାଧ୍ୟମାନ କେତେ? ତେଣୁ ପ୍ରଥମେ ଆମେ ଏଇ ଯେଉଁ 1ର ବର୍ଗ, 2ର ବର୍ଗ, 3ର ବର୍ଗ, ଡଟ୍ ଡଟ୍ 20ର ବର୍ଗର ସମଷ୍ଟି ନିର୍ଣ୍ଣୟ କରିବା। ଏଥିପାଇଁ ଆମକୁ ବେସିକ୍ କନସେପ୍ଟ ମନେ ରଖିବାକୁ ପଡ଼ିବ ଏପିର, ଯେ କ'ଣ ନା ଏନ୍ ତମ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ବୁଝିହେଲା? ଏନ୍ ତମ ଗଣନ ସଂଖ୍ୟାର ବର୍ଗର ସମଷ୍ଟିର ସୂତ୍ର କ'ଣ? N whole into n plus 1 whole into 2 n plus 1 by 6। ଏଠାରେ ଏନ୍ କେତେ? ଏନ୍ ହେଲା 20। ତେଣୁ 20 whole into 20 plus 1 whole into 2 into 20 plus 1। ବୁଝିହେଲା ପିଲେ? ତେଣୁ ଏଇଟା ହେଇଗଲା 20, ଏଇଟା ହେଇଗଲା 21, ଏଇଟା ହେଇଗଲା 20 ଦୁଗୁଣେ 40, 1 41। ଆକୁ ଲଘିଷ୍ଠ କଲି 2ରେ, 3ରେ ଲଘିଷ୍ଠ କଲି, 3 ସତା 21, 3 ଦୁଗୁଣେ 6, ଆକୁ 2ରେ କାଟି ହେଲା 10। ବର୍ତ୍ତମାନ 41 ଗୁଣନ 7 ଗୁଣନ 10 ଇଜିକାଲ୍ ଟୁ 2870। ସମଷ୍ଟି ପାଇଗଲେ। ବର୍ତ୍ତମାନ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ସମଷ୍ଟି ହେଲା 2870, ଲବ୍ଧାଙ୍କ ସଂଖ୍ୟା ହେଲା 20। ବର୍ତ୍ତମାନ ଶୂନ ଶୂନ କଟିଗଲା। ଆକୁ ହରିଲେ କେତେ ହେବ ପିଲେ? ଆକୁ 287କୁ 2ରେ ଯଦି ଆମେ ହରିବା, ହେବ 143.5। ତେଣୁ ମାଧ୍ୟମାନ ହେଲା 143.5। ଦେଖିବା କେଉଁ ଅପସନରେ ଏହି ଆନ୍ସରଟି ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 91। X1, x2, x3 dot dot xn ମାଧ୍ୟମାନ ଏମ୍। ତେବେ ପଚାରିଛି sigma of x I minus ଏମ୍ର ମାନ କେତେ? ପିଲେ, ଲକ୍ଷ୍ୟ କର, ଏକ୍ସ ୱାନ୍ରୁ ଏକ୍ସ ଏନ୍ ପର୍ଯ୍ୟନ୍ତ ଲବ୍ଧାଙ୍ଗମାନଙ୍କର ମାଧ୍ୟମାନ ଦେଇଛି ଏମ୍। ତା ମାନେ x one plus x two plus x three dot dot plus x n ବିଭକ୍ତ n is equal to m। ତେବେ x one plus x two plus dot dot plus x n କେତେ ହେବ ନା ଏନ୍ ଏମ୍। ବୁଝିହେଲା? ପଚାରିଛି sigma of x I minus m ଏବଂ lower limit one, higher limit n। ତା ମାନେ x one minus m plus x two minus m plus x three minus m dot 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 plus last ପଦଟି ପିଲେ କେତେ ହେବ ନା ଏକ୍ସ ଏନ୍ ମାଇନସ୍ ଏମ୍। ବର୍ତ୍ତମାନ ଅଲଗା ଅଲଗା କରିଦେଲି, x one plus x two plus x three dot dot plus x n। ଏଠି ଯେଉଁ ଏମ୍ ଏମ୍ ଏମ୍, କେତେଟା ଏମ୍ ପିଲେ? ଏନ୍ଟା ଏମ୍। ତେଣୁ ଏନ୍ଟା ଏମ୍ର ଯୋଗଫଳ ଯାହା, ଏନ୍ ଏମ୍ ସେୟା। ବୁଝିହେଲା? ବର୍ତ୍ତମାନ ମୋତେ କୁହ, ଏହାର ଭ୍ୟାଲୁ କେତେ ବାହାରିଥିଲା ନା ଏନ୍ ଏମ୍। ତେଣୁ ଆ ଜାଗାରେ ପକାଇଦେଲି n m minus n m। N ଏମ୍ରୁ N M ଗଲେ କେତେ? ଜିରୋ। ବୁଝିହେଲା? ତେଣୁ ଆନ୍ସର ହେଲା ଜିରୋ। ଦେଖିବା କେଉଁ ଅପସନ୍ରେ ଜିରୋ ଅଛି। Option C is the right answer. ତେବେ ଲକ୍ଷ୍ୟ କର ପିଲେ, next question, question number 92। X, x plus two, x plus four, x plus six, x plus ଏଇଟ୍ର ମାଧ୍ୟମାନ କେତେ? ତେଣୁ କେତୋଟି ପଦ ପିଲେ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏ ପାଞ୍ଚଟି ପଦର ମାଧ୍ୟମାନ ଦେଇଛି। ତାମାନେ ଆମେ ପାଞ୍ଚଟି ଯାକ ପଦକୁ ମିଶାଇକି ପାଞ୍ଚରେ ହରିବା। ବୁଝିହେଲା? ତେବେ ମିଶାଇଲେ ଦେଖ କେତେ? X, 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 ପାଞ୍ଚଟି ଏକ୍ସ, ତେଣୁ ଫାଇଭ୍ ଏକ୍ସ ଏବଂ ପ୍ଲସ୍ ସଂଖ୍ୟା ଗୁଡ଼ିକୁ ମିଶାଇବା, ଚାରି ଦୁଇ ଛଅ, ଛଅ ବାର ଆଠ 20। ବୁଝିହେଲା? Five x plus five x plus 20 by five। ତେବେ ଏଠୁ ମୁଁ ପାଞ୍ଚ କମନ୍ ନେଇଗଲି, ଆଉ କେତେ ରହିଲା ନା ଏକ୍ସ ପ୍ଲସ୍ ଫୋର୍ ବିଭକ୍ତ ଫାଇଭ୍। ବର୍ତ୍ତମାନ ଫାଇଭ୍ ଫାଇଭ୍ କ୍ୟାନସଲ୍, ଆଉ କେତେ ରହିଲା? X plus four. ତେଣୁ ମାଧ୍ୟମାନ ହେଲା ଏକ୍ସ ପ୍ଲସ୍ ଫୋର୍। ଦେଖିବା କେଉଁ ଅପସନ୍ରେ ଅଛି। Option B is the right answer. Next question, question number 93। ନଅଟି ଲବ୍ଧାଙ୍ଗ ପିଲେ ଦେଇଛି, ପଚାରିଛି ମଧ୍ୟମା କେତେ? ତେଣୁ ପ୍ରଥମେ ଏ ଲବ୍ଧାଙ୍ଗ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇବା। ତେବେ ଲକ୍ଷ୍ୟ କର, ମୁଁ ସାନରୁ ବଡ଼ କ୍ରମରେ ସଜେଇଛି। ବୁଝିହେଲା? ଆଚ୍ଛା, ଏଠାରେ ଲବ୍ଧାଙ୍ଗ ସଂଖ୍ୟା ହେଲା ନଅ। ନଅ ଗୋଟେ ଅଯୁଗ୍ମ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟା ହୁଏ, ତେବେ ମଧ୍ୟମା ବାହାରିବାର ସୂତ୍ର ହେଲା ଏନ୍ ପ୍ଲସ୍ ୱାନ୍ ବାଇ ଟୁ ତମ ଲବ୍ଧାଙ୍ଗ। ଏନ୍ ହେଲା ନଅ, ନଅ ପ୍ଲସ୍ ୱାନ୍ ବାଇ ଟୁ, ତାମାନେ 10 ବାଇ ଟୁ, ମାନେ ପାଞ୍ଚତମ ଲବ୍ଧାଙ୍ଗ। ତେବେ ଲକ୍ଷ୍ୟ କରିବା, ଏଥିରୁ ପାଞ୍ଚତମ ଲବ୍ଧାଙ୍ଗ କିଏ ନା ଏକ, ଦୁଇ, ତିନି, ଚାରି, ପାଞ୍ଚ। ତେଣୁ ପାଞ୍ଚତମ ଲବ୍ଧାଙ୍ଗ ହେଲା 29। ତେଣୁ ଆନ୍ସର ହେବ 29। ଦେଖିବା କେଉଁ ଅପସନ୍ରେ 29 ଅଛି। Option A is the right answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 94। ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 11, ମାଧ୍ୟମାନ 8 ହେଲେ ମଧ୍ୟମା କେତେ? ତେବେ ଲକ୍ଷ୍ୟ କର ପିଲେ, ଗରିଷ୍ଠକ ଏମ୍ ଜିରୋ ଦେଲା 11, ବୁଝିହେଲା? ମାଧ୍ୟମାନ ଏମ୍ ଦେଲା 8। ପଚାରିଛି ମଧ୍ୟମା ଏମ୍ ଡି କେତେ? ତେବେ ଆମେ ଜାଣିଛେ ସମ୍ପର୍କଟି ହେଲା M zero is equal to three M D minus two m। ଏବେ ଭ୍ୟାଲୁ ପକାଇଦେବା। ଏମ୍ ଜିରୋ ଜାଗାରେ 11, three M D, M D ପାଇବା ଟୁ ଇଣ୍ଟୁ ଏମ୍, ଏମ୍ର ଭ୍ୟାଲୁ ହେଲା 8। ବୁଝିହେଲା? ଏଇଟା କେତେ ହେଇଗଲା ନା ଥ୍ରୀ ଏମ୍ ଡି, ଆଠ ଦୁଗୁଣେ 16। ଏ ମାଇନସ୍ 16କୁ ଏଲ୍ ଏଚ୍ ଏସ୍କୁ ନେଇ ଆସିଲେ 11 plus 16 is equal to three M D। ବୁଝିହେଲା? ତେବେ ଥ୍ରୀ ଏମ୍ ଡି କେତେ ହେଲା ନା 27। ତେବେ what is the value of M D ନା 27 by three is equal to 9। ତେଣୁ ଆନ୍ସର ହେଲା 9। ଦେଖିବା କେଉଁ ଅପସନ୍ରେ ଆମର ଆନ୍ସରଟି ଅଛି। Option B is the right answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା, question number 95। X x six three ଫୋର୍ର ଗରିଷ୍ଠକ 6 ହେଲେ ଏକ୍ସର ମାନ କେତେ? ପିଲାମାନେ, ଗରିଷ୍ଠକ ଯେହେତୁ 6 ଦେଇଛି, ତା ମାନେ ନିଶ୍ଚିନ୍ତ ଭାବରେ 6 ଲବ୍ଧାଙ୍ଗ ଏକାଧିକ ଥର ରହିବ। ତେଣୁ ଏଇ ଏକ୍ସର ଭ୍ୟାଲୁ ନିଶ୍ଚିନ୍ତ ଭାବରେ 6 ହେବ। ତେଣୁ option C is the right answer. Question number 96। 5 5 4 4 5 8 8 8 8 8ର ଗରିଷ୍ଠକ କେତେ? ପିଲେ, ବହୁତ ସହଜ ପ୍ରଶ୍ନ। ଦେଖ, ଏହାର କେଉଁ ଲବ୍ଧାଙ୍ଗ ସର୍ବାଧିକ ଥର ଅଛି ନା 8 ଲବ୍ଧାଙ୍ଗ ସର୍ବାଧିକ ଥର ଅଛି। ତେଣୁ ଏହାର ଗରିଷ୍ଠକ ହେବ 8। ତେଣୁ option A is the right answer. Next question, question number 97। 2 7 5 3 11 27 16 ଏଇ ଲବ୍ଧାଙ୍ଗ ଗୁଡ଼ିକର ମଧ୍ୟମା କେତେ? ତେଣୁ ପ୍ରଥମେ ଏ ଲବ୍ଧାଙ୍ଗ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜ୍ଜିତ କରିବା। ତେବେ ଲକ୍ଷ୍ୟ କର, ଲବ୍ଧାଙ୍ଗ ଗୁଡ଼ିକୁ ମୁଁ ସାନରୁ ବଡ଼ କ୍ରମରେ ସଜ୍ଜିତ କଲି। ଏଠାରେ ଏନ୍ ଅର୍ଥାତ୍ ଲବ୍ଧାଙ୍ଗ ସଂଖ୍ୟା ହେଲା 7, ଏକ ଅଯୁଗ୍ମ। ଯଦି ଏନ୍ ଅଯୁଗ୍ମ ହୁଏ, ତେବେ ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ରଟି ହେଉଛି ଏନ୍ ପ୍ଲସ୍ ୱାନ୍ ବାଇ ଟୁ ତମ ଲବ୍ଧାଙ୍ଗ, ଅର୍ଥାତ୍ 7 ପ୍ଲସ୍ 1 ବାଇ ଟୁ ତମ ଲବ୍ଧାଙ୍ଗ, 7 1 8 ବାଇ ଟୁ ହେଲେ ଚାରିତମ ଲବ୍ଧାଙ୍ଗ। ପିଲାମାନେ, ଲକ୍ଷ୍ୟ କର, ଏଠୁ ଚାରିତମ ଲବ୍ଧାଙ୍ଗ କିଏ? ଏକ, ଦୁଇ, ତିନି, ଚାରି। ତେଣୁ ଆନ୍ସର ହେଲା 7। ଆନ୍ସର ହେଲା ଚାରିତମ ଲବ୍ଧାଙ୍ଗ 7। ଦେଖିବା କେଉଁ ଅପସନ୍ରେ ଆମର ଆନ୍ସରଟି ଅଛି। Option B is the right answer.
ଲାଷ୍ଟ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 98। ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ଏ ପ୍ରଶ୍ନ ବହୁତ ଥର ମାନେ ଡିସ୍କସନ୍ କରିଛେ ପିଲେ। ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେବ ନା 5.5 ଏବଂ ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ହେବ 5। ଏଠୁ ଆମେ ଫେଡ଼ି ଦେଲେ ହେଇଯିବ 0.5। ତେଣୁ ପାର୍ଥକ୍ୟ ବା ପ୍ରଭେଦ ବା ଅନ୍ତର ହେଲା 0.5। Option C is the right answer.